ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ୍ କୋର୍ସ, ବେଟା ଭ୍ୟାଲ୍ୟୁ ଏଡେଡ୍ କୋର୍ସ ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 95। ଅଲରେଡ଼ି ଆମେ 94ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମମାନେ ଚାହିଁଲେ ଇଜିଲି ଚେକ୍ କରିପାରିବ ଏବଂ ଦେଖିପାରିବ। ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ତୁମର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଲେକ୍ଚର ନମ୍ବର 95। ଆଜି କ'ଣ ପଢ଼ିବା ନା ଇଥିକ୍ସ ଅଫ୍ ସାଇଣ୍ଟିଫିକ୍ ରିସର୍ଚ୍ଚ। କ'ଣ ଦେଖିବା? ସାଇଣ୍ଟିଫିକ୍ ରିସର୍ଚ୍ଚର ଆମେ ଇଥିକ୍ସ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଆଚ୍ଛା, ତା ପୂର୍ବରୁ ଦେଖ, ତୁମମାନଙ୍କୁ କହିଦେଉଛି, ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ୟୁନିଟ୍ 5 ସିଲାବସ୍। ୟୁନିଟ୍ 5ର ଏଇ ଯେଉଁ ସିଲାବସ୍ଟି, ତୁମର ଯେଉଁ ଟପିକ୍ଟି କେଉଁଠି ଅଛି ଦେଖ, ମୁଁ ତୁମକୁ ଇଣ୍ଡିକେଟ୍ କରିକି ଦେଖେଇ ଦେଉଛି। ଦେଖ, ଲକ୍ଷ୍ୟ କର, ଇଥିକ୍ସ ଅଫ୍ ସାଇଣ୍ଟିଫିକ୍ ରିସର୍ଚ୍ଚ ଦେଖିପାରୁଛ? ଏଇ ଟପିକ୍ଟିକୁ ଆଜି ଆମେ ଡିସ୍କସନ୍ସ କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। କି କି ନୀତି ନିୟମ ଅଛି ସାଇଣ୍ଟିଫିକ୍ ରିସର୍ଚ୍ଚ କରିବାର? ତା ଅର୍ଥ ଯେଉଁ ଗବେଷଣା କରାଯାଏ, ଗବେଷଣା କେଉଁମାନେ କରନ୍ତି? ବୈଜ୍ଞାନିକମାନେ କରନ୍ତି। ତ ବୈଜ୍ଞାନିକମାନେ ଯେଉଁ ଗବେଷଣା କରୁଛନ୍ତି, ସେ ଗବେଷଣାର ସବୁ କି କି ନୀତି ନିୟମ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଚାହୁଁଛେ। ତ ଦେଖ, ପ୍ରଥମ ପଏଣ୍ଟ ଲେଖିଲା, ବୈଜ୍ଞାନିକ ଗବେଷଣାର ନୀତିର ଅର୍ଥ ହେଉଛି ସତ୍ୟ ଓ ଭଲ ଉପାୟରେ ବିଜ୍ଞାନ କରିବା। ତା ଅର୍ଥ ତୁମ ସତ୍ୟ ଏବଂ ଭଲ ଉପାୟରେ ତୁମେ ବିଜ୍ଞାନକୁ ବ୍ୟବହାର କରିବ। ଏଇଟା ହେଉଛି ତୁମର କ'ଣ ନା ବୈଜ୍ଞାନିକ ଗବେଷଣାର ନିୟମ। ଫାଷ୍ଟ କଥା ବୁଝିପାରିଲ। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ବୈଜ୍ଞାନିକ ମାନେ ନିଜ ପରୀକ୍ଷା ଓ ଫଳାଫଳ ସମ୍ପର୍କରେ ସବୁବେଳେ ସତ୍ୟ କହିବା ଉଚିତ। ବେଟା, ଯେକୌଣସି ବୈଜ୍ଞାନିକ ଯେକୌଣସି ଏକ୍ସପେରିମେଣ୍ଟ କରନ୍ତୁ ନା କାହିଁକି, ତାଙ୍କ ଏକ୍ସପେରିମେଣ୍ଟରେ ଯେଉଁଟା ସବୁ ରେଜଲ୍ଟ ବାହାରିଥିବ, ସେ ରେଜଲ୍ଟଟାକୁ ସେ ଠିକ୍ ଠିକ୍ ଭାବରେ ଉପସ୍ଥାପନ କରିବେ। ତା ଛଡ଼ା ସେଥିରେ କୌଣସି ମିଛ କଥା କହିକି କହିବେ ନାହିଁ ବୋଲି କୁହାହେଲା। ହେଲା, ନେକ୍ସଟ ପଏଣ୍ଟ, ଗବେଷଣାରେ କେବେ ମଧ୍ୟ ଠକେଇ କିମ୍ବା ତଥ୍ୟ ଲୁଚାଇବା ଉଚିତ ନୁହେଁ। ଗବେଷଣାରେ କେବେ ଠକେଇ କରିବନି କିମ୍ବା କୌଣସି ପ୍ରକାର ତଥ୍ୟକୁ ଯଦି ତମେ ଗବେଷଣାରେ ପାଇଲ, ତାକୁ କେବେ ଲୁଚେଇବନି। ହଁ ନା ନାହିଁ? ଯାହା ରେଜଲ୍ଟ ବାହାରିଛି, ସେଇ ଅନୁସାରେ ତମେ ତାକୁ ଜଣେଇବ। ଏଇଟା ହେଉଛି ତୁମର କ'ଣ ଗବେଷଣାର ନୀତି କହୁଛି। ନେକ୍ସଟ ପଏଣ୍ଟ, ଅନ୍ୟଙ୍କ କାମକୁ କପି କରିବା ନୁହେଁ, କ୍ରେଡିଟ୍ ଦେବା ଆବଶ୍ୟକ। ଧର ଅନ୍ୟର କୌଣସି ଗୋଟେ କାମ, କିଏ ଗୋଟେ ଏକ୍ସପେରିମେଣ୍ଟ କରିଛି କିମ୍ବା କିଏ ଗୋଟେ ଗବେଷଣା କରିଛି, ତାର ତୁମେ ଏକ୍ସପେରିମେଣ୍ଟଟାକୁ ଚୋରି କରିକି ଆଣିକି ନିଜେ କହିଲ ମୁଁ ଏଇଟା କରିଛି, କିନ୍ତୁ ଏଇଟା ଠିକ୍ ନୁହେଁ ବେଟା। ମନେ ରଖ, ଗବେଷଣା ସବୁବେଳେ କୁହେ ଯେ ଅନ୍ୟମାନଙ୍କର କାମକୁ କପି କର ନାହିଁ, ବରଂ ତୁମେ ଯଦି ତାଙ୍କ କାମକୁ କିଛି ପରିମାଣରେ କପି କରୁଛ, ତାହେଲେ ତାଙ୍କୁ କ୍ରେଡିଟଟା ଦିଅ ଯେ ହଁ, ସିଏ ଏଇ ଜିନିଷଟାକୁ କାଢ଼ିଥିଲେ ଏବଂ ୟାଠୁ ମୁଁ ଅଧିକ ଡେଭଲପ୍ କରିଛି ବୋଲି। ତ ଏଇଟା ତୁମେମାନେ ଗବେଷଣାରେ କହିଦେଇପାରିବ। ୟେସ୍ ଅର୍ ନୋ? ତ ଏତିକି ହେଉଛି ତୁମର ଗବେଷଣାର ନୀତି ଏଇ ସ୍ଲାଇଡ୍ରେ ଥିଲା। ନେକ୍ସଟ ସ୍ଲାଇଡ୍ରେ ଦେଖ କ'ଣ ଲେଖା ହେଇଛି, ଗବେଷଣା ଲୋକମାନଙ୍କର ଓ ସମାଜର ଉପକାର ପାଇଁ ହେବା ଉଚିତ, କ୍ଷତି ପାଇଁ ନୁହେଁ। ମନେ ରଖିବ, ତୁମେ ଯେଉଁ ବି ଗବେଷଣା କର, ଯେଉଁ ବି ଏକ୍ସପେରିମେଣ୍ଟ କର, ଯଦି ତୁମେ ଜଣେ ସାଇଣ୍ଟିଷ୍ଟ ଏବଂ ତୁମେ ଗବେଷଣା ନିଶ୍ଚିତ ରୂପେ କରୁଥିବ ଏବଂ ତୁମେ ଏକ୍ସପେରିମେଣ୍ଟ ତ ନିହାତି ରୂପେ କରୁଥିବ ନା କରୁନଥିବ? କରୁଥିବ। ତ ସବୁବେଳେ ଯେଉଁ ଏକ୍ସପେରିମେଣ୍ଟଟା କରିବ, ଏମିତିଆ ଏକ୍ସପେରିମେଣ୍ଟ ହେବା ଦରକାର ଯେମିତି ସେଇ ଏକ୍ସପେରିମେଣ୍ଟର ଯେଉଁ ରେଜଲ୍ଟଟା ବାହାରିବ, ସେ ରେଜଲ୍ଟଟା ଯେମିତି ଏକ୍ସପେକ୍ଟେଡ୍ ଥିବ ଯେ ଲୋକମାନଙ୍କର ମଙ୍ଗଳ କରିପାରୁଥିବ ଏବଂ ସମାଜର ଯେମିତି ମଙ୍ଗଳ କରିପାରୁଥିବ, ସେଇଭଳିଆ ତୁମେ କ'ଣ ଗବେଷଣା କରିବା ଦରକାର। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ପରୀକ୍ଷା ସମୟରେ ମଣିଷ ଓ ପଶୁମାନଙ୍କ ସୁରକ୍ଷା ରଖିବା ଆବଶ୍ୟକ। ତୁମେ ଗୋଟେ ଡେଞ୍ଜରସ୍ ଏକ୍ସପେରିମେଣ୍ଟ କରୁଛ, ସେ ଏକ୍ସପେରିମେଣ୍ଟ ତୁମେ ଜାଣିଛ ବହୁତ ଗୁଡ଼ିଏ ଧନ ଜୀବନ ନଷ୍ଟ ହେବାର ଚାନ୍ସ ଅଛି, ସେଥିପାଇଁ ତୁମେ ତାକୁ ଗୋଟେ ସେଫ୍ ପ୍ଲେସ୍କୁ ଯାଇ କରିବ। ତ ତୁମେ ସବୁବେଳେ ଲକ୍ଷ୍ୟ କରିବ, ମଣିଷ ହଉ କିମ୍ବା ସମାଜ ହଉ, କାହାର ଯେମିତି କ୍ଷତି ନ ହେବ, ସେଇଭଳିଆ ତୁମେ ଏକ୍ସପେରିମେଣ୍ଟଟାକୁ କରିବା ପାଇଁ ଚେଷ୍ଟା କରିବ। ତାପରେ ଦେଖ ଲେଖିଲା, ବିପଜ୍ଜନକ ରସାୟନ ଓ ଯନ୍ତ୍ରମାନଙ୍କର ଅତ୍ୟନ୍ତ ସାବଧାନତାର ସହ ବ୍ୟବହାର କରିବା ଉଚିତ। ସେ କହୁଛି, ଗବେଷଣାର ନୀତିରେ ଏକଥା ଲେଖା ହେଇଛି ଯେ ତୁମେମାନେ ଯେତେବେଳେ ବିପଜ୍ଜନକ ରସାୟନ, କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ୍ସ ତୁମେ ତୁମ ଏକ୍ସପେରିମେଣ୍ଟରେ ୟୁଜ୍ କରୁଥିବ, ଆରେ ହଁ ନା ନାହିଁ? ତୁମେ ତୁମ ଏକ୍ସପେରିମେଣ୍ଟରେ ଯଦି କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ୍ସ ୟୁଜ୍ କରୁଛ କିମ୍ବା କିଛି ଯନ୍ତ୍ରପାତିକୁ ୟୁଜ୍ କରୁଛ, ଯେଉଁ ଯନ୍ତ୍ରପାତି ବେଟା ତୁମର ଅନ୍ୟମାନଙ୍କର କ୍ଷତି କରିପାରେ, ତ ସେଇ ପ୍ରକାର ଯନ୍ତ୍ରପାତି ଏବଂ ତୁମର ସେଇ ପ୍ରକାର ଯେଉଁ ତୁମର ରସାୟନ ରହିଲା ବା କେମିକାଲ୍ସ ରହିଲା, ତାକୁ ବେଟା ବ୍ୟବହାର କଲାବେଳେ ବହୁତ ସାବଧାନତା ତୁମେ ଅବଲମ୍ବନ କରିବ। ଏଇଟା ତୁମର ଗବେଷଣାର ନୀତି କହୁଛି। ନେକ୍ସଟ ପଏଣ୍ଟ ଦେଖ ଲେଖିଲା, ପରୀକ୍ଷାରେ ଯୋଗ ଦେଇଥିବା ଲୋକମାନଙ୍କର ବ୍ୟକ୍ତିଗତ ସୂଚନା ଗୁପ୍ତ ରଖିବା ଆବଶ୍ୟକ। ଧର ତୁମେମାନେ ଜଣଙ୍କ ଉପରେ ଏକ୍ସପେରିମେଣ୍ଟ କରୁଛ ଏବଂ ସେଇ ଲୋକଟାକୁ ତୁମେ ଧର ଡାକିଲ, ତାଙ୍କ ଉପରେ।
ଧର ଏକ୍ସପେରିମେଣ୍ଟ ତୁମେ କଲ, ହେଲା କି? ତ ତାର ପର୍ସନାଲ ଇନଫର୍ମେସନଟାକୁ ତୁମେ ପୁରା କ'ଣ ରଖିବ? ସଜାଗ ରଖିବ। ମତଲବ ସେ ପର୍ସନାଲ ଇନଫର୍ମେସନ ତାର କୁଆଡ଼େ ସ୍ପ୍ରେଡ୍ କରିବନି, ହେଲା କି? ଦ୍ୱିତୀୟ କଥା, ତୁମେ ଧର ଏକ୍ସପେରିମେଣ୍ଟ କରୁଛ, ତୁମ ସହିତ ଆଉ ଦୁଇ ଚାରି ଜଣ ମିଶିକି ଏକ୍ସପେରିମେଣ୍ଟ କରିବା ପାଇଁ ତୁମ ସହିତ ମିଶିଲେ, ତ ତାଙ୍କର ଯେମିତି ପର୍ସନାଲ ଇନଫର୍ମେସନ ସେ ତୁମକୁ ଦେଇଥିବେ ନା, ନହେଲେ ତୁମେ ତାଙ୍କୁ କ'ଣ ଏକ୍ସପେରିମେଣ୍ଟକୁ ଆଲାଉ କରିବ? କରିବନି। ତ ତାଙ୍କର ପର୍ସନାଲ ଇନଫର୍ମେସନ ଯେମିତିକି ଆଉ କାହା ପାଖକୁ ନଯାଏ କିମ୍ବା ତୁମେ ସେ ପର୍ସନାଲ ଇନଫର୍ମେସନକୁ କାହାକୁ ଦେବ ନାହିଁ ବୋଲି ତୁମର ଗବେଷଣାର ନୀତି ଏଇ କଥା କହୁଛି, ହେଲା? ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, ମଣିଷ ହଉ କିମ୍ବା ପଶୁ ହଉ, ଯେତେବେଳେ ତାଙ୍କ ଉପରେ ପରୀକ୍ଷା କରିବ, ତା ପୂର୍ବରୁ ତୁମେ ବେଟା ମନେ ରଖିବ, ଅନୁମତି ନେବା ଆବଶ୍ୟକ। ଯାହା ଉପରେ ବି ଏକ୍ସପେରିମେଣ୍ଟ କରୁଛ, ତାର ଅନୁମତି ନେବା ଦରକାର। ଧର ମଣିଷ ଉପରେ ଏକ୍ସପେରିମେଣ୍ଟ କରୁଛ, ତାର ଅନୁମତି ନେବ ଯେ ସିଏ କ'ଣ କହୁଛି, ଏକ୍ସପେରିମେଣ୍ଟଟାକୁ ନିଜେ ତା ଉପରେ ଯଦି ଏକ୍ସପେରିମେଣ୍ଟ କରାଯାଏ, ତାହେଲେ ତାର କିଛି ଅବଜେକ୍ସନ ନାହିଁ ତ? ଏବଂ ସବୁଠୁ ବଡ଼ କଥା ହେଲା, ମଣିଷ ହଉ କିମ୍ବା ପଶୁ ହଉ, ଯାହା ଉପରେ ବି ଏକ୍ସପେରିମେଣ୍ଟ କରିବ, ଗଭର୍ଣ୍ଣମେଣ୍ଟର ଗୋଟେ କ'ଣ ନେବ, ତୁମର ଅନୁମତି ନେବାକୁ ପଡ଼ିବ। ତାପରେ ଯାଇକି ତୁମେ ଏକ୍ସପେରିମେଣ୍ଟ କରିପାରିବ, ନହେଲେ କରିପାରିବ ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ଏ ରୁଲଟାକୁ ମନେ ରଖିବ, ହେଲା? ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଅନୁମତି ମାଗିବ। ନେକ୍ସଟ, ଗବେଷଣାକୁ ଧ୍ୱଂସକାରୀ ଅସ୍ତ୍ର କିମ୍ବା ରୋଗ ତିଆରି ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ମନେ ରଖିବ, ଯେକୌଣସି ତୁମେ ଗବେଷଣା କର, ସେ ଗବେଷଣାରେ ତୁମ ଯେଉଁ ରେଜଲ୍ଟଟା ବାହାରିବ, ସେ ରେଜଲ୍ଟଟାକୁ କେବେ ବି ତୁମେ ଚେଷ୍ଟା କରିବନି ଧ୍ୱଂସକାରୀ ଅସ୍ତ୍ର ଭାବରେ ୟୁଜ୍ କରିବା ପାଇଁ। ମନେ ରଖ, ସେ ଯାହା ବି ହଉ, ତୁମେ ଗବେଷଣାଟା ଏମିତି ହେବା ଦରକାର ଯେଉଁ ଗବେଷଣା ଅନ୍ୟମାନଙ୍କର କ୍ଷତି ନ କରିବ କିମ୍ବା ଅନ୍ୟମାନଙ୍କ ପାଇଁ ଗୋଟେ ଧ୍ୱଂସକାରୀ ଅସ୍ତ୍ର ସୃଷ୍ଟି ନ କରିବ କିମ୍ବା ଅନ୍ୟମାନଙ୍କ ପାଇଁ ରୋଗ ତିଆରି ନ କରିବ। ତୁମେମାନେ ଜାଣିଛ, ଏବେ ରିସେଣ୍ଟଲି ଆମେ କ'ଣ କରିଛେ ନା କୋରୋନାର ପ୍ରାଦୁର୍ଭାବ ଆମେ ଦେଖିଛେ ଏବଂ କୋରୋନାରେ ଆମେ ପୀଡ଼ିତ ମଧ୍ୟ ହେଇଛେ। ଆରେ ଇଏ ସର୍ ନାହିଁ, ବୁଝି ହେଉଛି ନା ନାହିଁ? ତା ଅର୍ଥ ସେଇଭଳିଆ ଏ ଯେଉଁ କୋରୋନା ଭାଇରସଟା, ମହାମାରୀଟା କେଉଁଠି ତିଆରି ହେଲା, କେଉଁଠି ହେଇଛି, ତୁମେମାନେ ତ ଜାଣିଛ। ମୋତେ ଆଉ ବେଶୀ ସେ ବିଷୟରେ କହିବାର ଆବଶ୍ୟକତା ନାହିଁ, ହଁ ନା ନାହିଁ? ତ ଏମିତି କିଛି ଏକ୍ସପେରିମେଣ୍ଟ ନ କର ଯେଉଁଟାକି ଅନ୍ୟମାନଙ୍କର କ'ଣ କରିବ, କ୍ଷତି ସାଧନା କରିବ। ବୁଝିପାରୁଛ ନା ନାହିଁ? କ୍ଲିଅର ହେଉଛି ଯାହା କହୁଛି? କ୍ଲିଅରଲି ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। ପୁରା ବୁଝିପାରିଲ? ନେକ୍ସଟ ଦେଖ, ତାପରେ ଲେଖିଲା, ବୈଜ୍ଞାନିକମାନେ ଉପକାରୀ ଆବିଷ୍କାର ମାନଙ୍କୁ ସମସ୍ତଙ୍କ ସହିତ ବାଣ୍ଟିବା ଉଚିତ। ଧର ସାଇଣ୍ଟିଷ୍ଟ ଗୋଟେ ଭଲ ଜିନିଷ ପାଇଲେ ଏବଂ ତାଙ୍କ ଏକ୍ସପେରିମେଣ୍ଟରୁ ସେ ଗୋଟେ ଭଲ ରେଜଲ୍ଟସ୍ ପାଇଲେ, ସେ ରେଜଲ୍ଟସଟାକୁ ବି ଏଟା ତୁମେ ସବୁବେଳେ ଚେଷ୍ଟା କରିବ କ'ଣ କରିବା ପାଇଁ ନା ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ। ତା ଅର୍ଥ ଧର କୌଣସି ଗୋଟେ ଭଲ ଭ୍ୟାକ୍ସିନ୍ ତୁମେ ପାଇଲ, ଯେଉଁ ଭ୍ୟାକ୍ସିନ୍ସଟା ତୁମର କ୍ୟାନ୍ସରକୁ ଧର ପ୍ରିଭେଣ୍ଟ କରୁଛି। ଧର ତୁମେ ଇନ୍ ଫ୍ୟୁଚର ତୁମେ ଗୋଟେ ସାଇଣ୍ଟିଷ୍ଟ ହେଲ ଏବଂ ସେ ସାଇଣ୍ଟିଷ୍ଟ ତୁମେ କ'ଣ କଲ, ଗୋଟେ କିଛି ଏକ୍ସପେରିମେଣ୍ଟ କଲ। ସେ ଏକ୍ସପେରିମେଣ୍ଟରେ ତୁମେ ଖୋଜିକି ପାଇଲ ଯେ କ୍ୟାନ୍ସର, ସବୁ ପ୍ରକାର କ୍ୟାନ୍ସରକୁ ଗୋଟେ ପ୍ରକାର ଭ୍ୟାକ୍ସିନ୍ କ'ଣ କରିଦେଉଛି, ଭଲ କରିଦେଉଛି। ତାହେଲେ ସେ ଭ୍ୟାକ୍ସିନ୍ଟାକୁ ତୁମେ ସମସ୍ତଙ୍କ ସହିତ କ'ଣ କରିବ, ସେୟାର କରିବ ନା କରିବନି? କରିବ ନିହାତି ରୂପେ, ହେଲା? ଯଦି ନ କରିବ ତାହେଲେ ଅସୁବିଧା। ଆରେ ହଁ ନା ନାହିଁ? ତା ଅର୍ଥ ତୁମର ସାଇଣ୍ଟିଷ୍ଟ ହେଇ କିଛି ଭ୍ୟାଲୁ ନାହିଁ। କିନ୍ତୁ ଏମିତି ବେଟା ପ୍ରାୟ ଲୋକ କରନ୍ତି ନାହିଁ, କାରଣ ସାଇଣ୍ଟିଷ୍ଟ ମାନେ ସବୁବେଳେ ଚାହାନ୍ତି ସମାଜର ମଙ୍ଗଳ କରିବା ପାଇଁ ଏବଂ ଜନସମାଜର କେମିତି ଭଲରେ ରହୁ, ସୁସ୍ଥରେ ରହୁ, ସେଥିପାଇଁ ମଧ୍ୟ ଚିନ୍ତା କରନ୍ତି। ସେଥିପାଇଁ ମନେ ରଖିବ, ଯେକୌଣସି ଗୋଟେ ଆବିଷ୍କାର ତୁମେ କର ନା କାହିଁକି, ସେ ଆବିଷ୍କାରଟାକୁ ବେଟା ତୁମେ ସବୁବେଳେ ଚେଷ୍ଟା କରିବ କ'ଣ କରିବା ପାଇଁ ନା ଲୋକମାନଙ୍କ ସହିତ ସେୟାର କରିବା ପାଇଁ, ଯାହାଦ୍ୱାରା କି ଲୋକମାନେ ମଧ୍ୟ ତାର ବେନିଫିଟ୍ସ ପାଇପାରିବେ ଏବଂ ଭଲ ତଥ୍ୟ ସେୟାର କରିବ, ହେଲା, ଯେଉଁଟାକି ତୁମର ଲୋକମାନଙ୍କୁ କ'ଣ କରେଇ ପାରିବ, ଗୋଟେ ବିପଦରୁ ବଞ୍ଚେଇ ପାରୁଥିବ। ସେଇଭଳିଆ ଏକ୍ସପେରିମେଣ୍ଟ ଉପରେ ଯଦି କାମ କରି ତୁମେ ରେଜଲ୍ଟ ପାଇଲ, ତାହେଲେ କହିବ। ନେକ୍ସଟ ପଏଣ୍ଟ, ତାପରେ ଦେଖ ଲେଖିଲା, ପ୍ରସିଦ୍ଧି ପାଇଁ ତଥ୍ୟକୁ ପରିବର୍ତ୍ତନ କରିବା କିମ୍ବା ନକଲି ତଥ୍ୟ ଦେବା ଉଚିତ ନୁହେଁ। ମନେ ରଖ, ଧର ତମେ ଚାହୁଁଛ ତମେ ଫେମସ୍ ହେବା ପାଇଁ, ତମେ କ'ଣ କଲ, ଗୋଟେ ମିଛ ଗୋଟେ ରେଜଲ୍ଟ କହିଦେଲ, ଯେଉଁ ରେଜଲ୍ଟ ତମର ବାହାରିନି ଏକ୍ସପେରିମେଣ୍ଟରେ, କିନ୍ତୁ ତମେ ସେ ରେଜଲ୍ଟ କହିଦେଲ। ତା ଅର୍ଥ ସେଇଟା ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ତମେ ଧର ଏଡ୍ସ ପାଇଁ ଧର ମେଡ଼ିସିନ କାଢ଼ିନ, ଧର ତମେ କହିଦେଲ ମୁଁ ଏଡ୍ସ ପାଇଁ ମେଡ଼ିସିନ କାଢ଼ିଛି, ତା ଅର୍ଥ ଏଇଟା ଚାରିଆଡ଼େ ପ୍ରଚାର ହେଇଯିବ ଯେ ଏଇ ସାଇଣ୍ଟିଷ୍ଟ ଏଡ୍ସ ପାଇଁ ମେଡ଼ିସିନ କାଢ଼ିଛନ୍ତି। କିନ୍ତୁ ଦେଖିଲା ବେଳକୁ ପଚାରିଲା ବେଳକୁ କିଛି ଆସିବନି। ତା ଅର୍ଥ କ'ଣ? ତମେ ସବୁବେଳେ ଚେଷ୍ଟା କରିବ ପ୍ରସିଦ୍ଧି ପାଇଁ ବା ଫେମସ୍ ପାଇଁ ତୁମେ କେବେ ବି ତମ ତଥ୍ୟକୁ ପରିବର୍ତ୍ତନ କରିବନି କିମ୍ବା ନକଲି ତଥ୍ୟ ମଧ୍ୟ ଦେବ ନାହିଁ। ବୁଝିଲା ଯାହା କହିଲି? ତାପରେ ଦେଖ, ଗବେଷଣାରେ ଦଳୀୟ କାମ, ମନେ ରଖିବ, ସତ୍ୟତା ଓ ସମ୍ମାନ ଅତ୍ୟନ୍ତ ଜରୁରୀ। ତମେ ଯେକୌଣସି ଏକ୍ସପେରିମେଣ୍ଟ କର ନା କାହିଁକି ବା ଯେକୌଣସି ରିସର୍ଚ୍ଚ ୱାର୍କ କର ନା କାହିଁକି, ସବୁବେଳେ ବେଟା ତୁମେ ଟିମ୍ ୱାର୍କ ନେଇକି ଯଦି କରିବ, ତାହେଲେ କାମଟା ଶୀଘ୍ର ହେବ। ସେଥିପାଇଁ ଦେଖ, ଦଳୀୟ କାମ ଅର୍ଥାତ୍ ଟିମ୍ ୱାର୍କ ହେଲା, ଟିମ୍ ୱାର୍କ ରହିବା ଦରକାର ତୁମ କାମରେ। ସତ୍ୟତା ରହିବା ଦରକାର, ମାନେ ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ସତ୍ୟବାନ ଆଚରଣ ତୁମେ କରୁଥିବା ଦରକାର। ତାପରେ ସମ୍ମାନ ସମସ୍ତଙ୍କ ପ୍ରତି। ବେଟା ତମେ ଧର ଚାରି ପାଞ୍ଚ ଜଣ ସାଇଣ୍ଟିଷ୍ଟ ମିଶିକି ଗୋଟେ ଉପରେ ରିସର୍ଚ୍ଚ କରୁଛ, କିନ୍ତୁ ଜଣେ ସାଇଣ୍ଟିଷ୍ଟ ଅନ୍ୟ ଜଣକୁ କ'ଣ କରୁନି ନା ରେସ୍ପେକ୍ଟ ଦେଉନି, ତା ଅର୍ଥ ସେଠି କ'ଣ ଏକ୍ସପେରିମେଣ୍ଟଟା ଭଲସେ ହେଇପାରିବନି। କାରଣ ସିନା କଥାବାର୍ତ୍ତା ଏବଂ ସମ୍ମାନ ଯଦି ପ୍ରପରଲି ରେସ୍ପେକ୍ଟ ଯଦି ନ ଦେବା, ତାହେଲେ ଆମର ଏକ୍ସପେରିମେଣ୍ଟ ଆଗକୁ ବଢ଼ିବ କେମିତିଆ? ବୁଝିହେଲା? ତାପରେ ଦେଖ ଲେଖିଲା, ବୈଜ୍ଞାନିକ ତାଙ୍କ ଭୁଲକୁ ଗ୍ରହଣ କରି ସଠିକ୍ କରିବା ଉଚିତ। ଯଦି କୌଣସି ପ୍ରକାର ମିଷ୍ଟେକ୍ ହେଇଯାଇଛି ଇନ୍ କେସ୍ ରିସର୍ଚ୍ଚରେ, ତାହେଲେ ତାକୁ ଆଇଡେଣ୍ଟିଫାଏ କରିବ ଏବଂ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଫାଇନାଲି କ'ଣ ଲେଖିଲା? ଗବେଷଣାର ଶେଷ ଲକ୍ଷ୍ୟ ହେବା ଉଚିତ କ'ଣ? ଜୀବନକୁ ଭଲ କରିବା ଓ ପରିବେଶକୁ ସୁରକ୍ଷିତ କରିବା ହେଉଛି ଗବେଷଣାର ଶେଷ ଲକ୍ଷ୍ୟ। ବୁଝିଲା? ଓଡ଼ିଆରେ କ୍ଲିଅରଲି ବୁଝିପାରିଲ? ଏତିକି ଏକ୍ଜାମରେ ଲେଖିଦେବ। 200ଟା ୱାର୍ଡ଼ରେ ମୁଁ ଏଇଟା ଲେଖିଛି। ସେମିତି ବୈଜ୍ଞାନିକ ଗବେଷଣାରେ ନୀତି ଇଂଲିଶରେ ତୁମେମାନେ କେମିତି ଲେଖିବ, ଦେଖ କେମିତି ଲେଖିବ। ପ୍ରଥମ କଥା ଦେଖ, Ethics of scientific research means doing science in a good and honest way.
ସାଇଣ୍ଟିଫିକ୍ ରିସର୍ଚ୍ଚର ଇଥିକ୍ସ କହିଲେ କ'ଣ ବୁଝୁଛେ ଆମେ ନା ସାଇନ୍ସକୁ ବ୍ୟବହାର କରିବ କେମିତି ଭଲ ଉପାୟ ଏବଂ ଅନେଷ୍ଟିର ସହିତ, ହେଲା, ସତ୍ୟବାଦିତାର ଭାବରେ ତୁମେ ସାଇନ୍ସକୁ ସବୁବେଳେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ। ଖରାପ ଉପାୟରେ ତୁମେ ସାଇନ୍ସକୁ କେବେ ବି ୟୁଜ୍ କରିବ ନାହିଁ। ସାଇଣ୍ଟିଷ୍ଟ, ଯେଉଁମାନେ ବୈଜ୍ଞାନିକ, must always tell the truth about their experiment and result. ବେଟା, ସବୁବେଳେ ସାଇଣ୍ଟିଷ୍ଟ ମାନେ ଚେଷ୍ଟା କରିବା ଦରକାର, ସେ ଯାହା ବି ଏକ୍ସପେରିମେଣ୍ଟ କରୁଛନ୍ତି ତା ଉପରେ ସବୁବେଳେ ସତ୍ୟ କହିବେ ଏବଂ ସବୁବେଳେ ଏକ୍ସପେରିମେଣ୍ଟର ରେଜଲ୍ଟଟାକୁ ଯେତେବେଳେ ସେ ଆନାଉନ୍ସ କରିବେ, ସବୁବେଳେ ସତ୍ୟ କହିବା ଦରକାର, ବଢ଼େଇ ଚଢ଼େଇକି କହିବ ନାହିଁ। ମନେ ରହିଲା ଯାହା କହିଲି? କ୍ଲିୟର ହେଉଛି? ନେକ୍ସଟ ପଏଣ୍ଟ ଦେଖ, they should never cheat or hide important information. କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ତୁମେ ପାଇଥାଅ, ସେଇ ଇନଫର୍ମେସନକୁ ତୁମେ ଲୁଚେଇବ ନାହିଁ, ତାକୁ କହିବ। Next point, scientist must not copy other work without giving credit. ଅନ୍ୟ ଜଣଙ୍କୁ କ୍ରେଡିଟ୍ ନ ଦେଇକି କେବେ ବି ସାଇଣ୍ଟିଷ୍ଟ ମାନେ ଅନ୍ୟ ଜଣଙ୍କର କାମକୁ କପି କରିବା କଥା ନୁହେଁ। ବୁଝିପାରିଲ? ତାଙ୍କ ରିସର୍ଚ୍ଚ କାମରେ ଅନ୍ୟମାନଙ୍କର କାମକୁ କପି କରିକି ଧର କରିଦେବେ, ସେମିତି କାମ ନୁହଁ। ଯଦି ବି ତୁମେ କପି କରୁଛ, ତାହେଲେ କ୍ରେଡିଟ୍ ଦେବା ଶିଖିବ, ହେଲା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, research should help people and society, not harm them. ଏଟା ରିସର୍ଚ୍ଚ ସବୁବେଳେ ତୁମର ଗବେଷଣାଟା ସବୁବେଳେ କେମିତି ହେବା ଦରକାର? ଯେଉଁ ଗବେଷଣାଟା ବେଟା ଲୋକମାନଙ୍କୁ ସାହାଯ୍ୟରେ ଲାଗୁଥିବ, ସୋସାଇଟିରେ ଲୋକମାନଙ୍କର ଉପକାର କରୁଥିବ, ହେଲା କି, କିନ୍ତୁ ତାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚୁନଥିବ, ସେଇଭଳିଆ ଗବେଷଣା ତୁମେ କରିବା ଦରକାର। Next point, scientist must keep human and animal safe during experiment. ସବୁବେଳେ ସାଇଣ୍ଟିଷ୍ଟଙ୍କର ଏ କଥା ନଜର ରହିବା ଦରକାର, ଯେଉଁ ଏକ୍ସପେରିମେଣ୍ଟ ଆମେ କରୁଛୁ ଯେମିତି ଲୋକମାନଙ୍କର କିଛି କ୍ଷତି ହେଉନି ତ କିମ୍ବା ପଶୁମାନଙ୍କର କିଛି କ୍ଷତି ହେଉନି ତ, ସେଥିପ୍ରତି ଧ୍ୟାନ ଦେଇକି ସବୁବେଳେ ଏକ୍ସପେରିମେଣ୍ଟ କରିବ। Dangerous chemicals and tools must be used very carefully. ବେଟା, ତୁମେ ଯଦି ତୁମ ଏକ୍ସପେରିମେଣ୍ଟରେ କୌଣସି ପ୍ରକାର ଡେଞ୍ଜରସ୍ କେମିକାଲ୍ସ, ମତଲବ କୌଣସି ପ୍ରକାର ରସାୟନ ତୁମେ ୟୁଜ୍ କରୁଛ କିମ୍ବା କୌଣସି ପ୍ରକାର ତୁମେ ଯନ୍ତ୍ରପାତି ୟୁଜ୍ କରୁଛ ଯେଉଁଟାକି ଡେଞ୍ଜର, ତ ତାକୁ ବାଗେଇକି, ଭାବିଚିନ୍ତିକି ଏବଂ ମାନେ କ'ଣ କେୟାରଫୁଲି, ତାକୁ ଯତ୍ନଶୀଳ ଭାବରେ ତୁମେ ତାକୁ ୟୁଜ୍ କରିବା ଶିଖିବାକୁ ପଡ଼ିବ ତୁମମାନଙ୍କୁ ତୁମ ଏକ୍ସପେରିମେଣ୍ଟରେ। Next point, personal information of research participant must be kept private. ତମ ସହିତ ଯେଉଁମାନେ ଯୋଡ଼ୁଛନ୍ତି ବା ତୁମମାନଙ୍କ ମାନେ ଧର ତମେ ଧର ସାଇଣ୍ଟିଷ୍ଟ, ତମେ କୌଣସି ଗୋଟେ ରିସର୍ଚ୍ଚ କରୁଛ, ତମେ ଧର ଚାହିଁଲ ମୋତେ ମୁଁ ଏକୁଟିଆ ଏ ରିସର୍ଚ୍ଚ କରିପାରିବିନି, ମୋ ସହିତ ଆଉ ଚାରି ପାଞ୍ଚ ଜଣ ସାଇଣ୍ଟିଷ୍ଟ ମିଶିକି ରୁହନ୍ତୁ। ତ ଚାରି ପାଞ୍ଚ ଜଣ ସାଇଣ୍ଟିଷ୍ଟ ଯେଉଁ ତମ ପାଖେ ଆସିକି ଜଏନ୍ ହେବେ, ତାଙ୍କର ସେମାନେ ପର୍ସନାଲ ଇନଫର୍ମେସନ୍ସ ଦେବେ। ତ ସେଇ ପର୍ସନାଲ ଇନଫର୍ମେସନ୍ ଯେମିତି ଚାରିଆଡ଼େ ପ୍ରାଇଭେଟ୍ ନ ହୁଏ, ସେଥିପ୍ରତି ମଧ୍ୟ ତୁମେ ଧ୍ୟାନ ଦେବ। Next point, permission must be taken before doing experiment on human and animal. ତୁମେ ହ୍ୟୁମାନ୍ ଆଉ ଆନିମଲ୍ ଉପରେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛ, ପରମିସନ୍ ନେବା ଦରକାର, ହ୍ୟୁମାନ୍ର ବି ନେବା ଦରକାର। ଆଉ ଆନିମଲ୍ସ ତ ତୁମେ ଜାଣିଛ ସେ କିଛି ଜାଣନ୍ତିନି, ତଥାପି ତୁମେ ଚେଷ୍ଟା କରିବ ଗଭର୍ଣ୍ଣମେଣ୍ଟର ପରମିସନ୍ ନେବା ପାଇଁ before doing any experiment on human and animal. Human ଆଉ ଆନିମଲ୍ ଉପରେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛ, ତା ପୂର୍ବରୁ ତୁମେ ପ୍ରପରଲି ହ୍ୟୁମାନ୍ ଆନିମଲ୍କୁ ଏକ୍ସପେରିମେଣ୍ଟ କରିବା ପୂର୍ବରୁ ଗଭର୍ଣ୍ଣମେଣ୍ଟଠୁ ତୁମେ କ'ଣ ଆଣିବା ଦରକାର? ପରମିସନ୍ ଆଣିବା ଦରକାର। ତାପରେ ଯାଇକି ଏକ୍ସପେରିମେଣ୍ଟ କରିବ, ହେଲା। କିଛି ରୁଲ୍ ରେଗୁଲେସନ୍ ଯେଉଁଟା ସବୁ କହିଛି, ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ରେଗୁଲେସନ୍, ତୁମେ ଜାଣିପାରୁଥିବ। ନେକ୍ସଟ ପଏଣ୍ଟ ଦେଖ, ଲେଖିଲା, research should not be used to create harmful weapon or disease. କୌଣସି ପ୍ରକାର ମାରଣାସ୍ତ୍ର ବା ଯୁଦ୍ଧାସ୍ତ୍ର କିମ୍ବା ତୁମର କୌଣସି ପ୍ରକାର କ'ଣ ନା ରୋଗ ସୃଷ୍ଟି କରୁଥିବା ରିସର୍ଚ୍ଚ କରିବ ନାହିଁ। ଯେଉଁ ରିସର୍ଚ୍ଚ କଲେ ତୁମର ରୋଗ ସୃଷ୍ଟି ହେବ କିମ୍ବା କୌଣସି ପ୍ରକାର ଧ୍ୱଂସାତ୍ମକ ଜିନିଷ ତିଆରି ହେବ, ସେଥିପ୍ରତି ସବୁବେଳେ ଚେଷ୍ଟା ଚଲେଇବ ଯେମିତି ସେ ଜିନିଷ ନ କରିବା ପାଇଁ। Scientist should share useful discovery for the benefit of world. ତା ଅର୍ଥ ତୁମର ଅଲ୍ ୱାର୍ଲଡ ବା ପୃଥିବୀର କେମିତି ମଙ୍ଗଳ ହଉ, ସେଥିପ୍ରତି ବେଟା ତୁମେ ଚେଷ୍ଟା କରିବାକୁ ଯାଇକି ତୁମେ ତୁମର ଯେଉଁଗୁଡ଼ା ସବୁ ଡିସ୍କଭର କଲ, ୟୁଜଫୁଲ୍ ଡିସ୍କଭର ପାଇଲ, ତାକୁ ସମାଜ ସହିତ ଏବଂ ପୃଥିବୀରେ ଯେଉଁ ଲୋକମାନେ ସବୁ ରହିଲେ ସେମାନଙ୍କ ସହିତ ତୁମେ ସେୟାର କରିବା ଦରକାର। They should never change or fake data to become famous. କେବେ ବି ଚେଷ୍ଟା କରିବା କଥା ନୁହେଁ ଯେ ତୁମେ ଫେମସ୍ ହେବା ପାଇଁ କିମ୍ବା ତୁମେ କ'ଣ ଟିକେ ଅଧିକ ଲୋକମାନଙ୍କ ପାଖେ ଜଣାଶୁଣା ହେବା ପାଇଁ କ'ଣ କରିବନି, କେବେ ବି ତୁମର ଡାଟା, ତୁମେ ଯାହା ଏକ୍ସପେରିମେଣ୍ଟରୁ ରେଜଲ୍ଟ ପାଇଛ, ତାକୁ କେବେ ଚେଞ୍ଜ କରିକି କହିବ ନାହିଁ, ଯାହାଦ୍ୱାରା କି ଅସୁବିଧାର ତୁମେ ସମ୍ମୁଖୀନ ହେବ, ୱିଥ୍ ଲୋକମାନେ ମଧ୍ୟ ତୁମ ଉପରେ ଭରସା ତୁଟେଇ ବସିବେ। Next, team work, honesty and respect are important in research. ବେଟା, ରିସର୍ଚ୍ଚରେ ତୁମେ ଟିମ୍ ୱାର୍କ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ କହିଲେ ନା ଟିକେ ପୂର୍ବରୁ କ'ଣ ତୁମର ମାନେ ଗ୍ରୁପ୍ ହେଇକି, ଦଳ ହେଇକି କାମ କରିବା ଏବଂ ରେସ୍ପେକ୍ଟ, ସମ୍ମାନ, ଏଇ ଯେଉଁ ଅନେଷ୍ଟି ମତଲବ ସାଧୁତାପଣ, ଆରେ ହଁ ନା ନାହିଁ, ବା ନିଷ୍ଠାପରତା। ତ ଏଇସବୁ ଜିନିଷ ଯଦି ନ ରହିବ, ତାହେଲେ ତୁମେ ରିସର୍ଚ୍ଚରେ ପ୍ରପରଲି ସକ୍ସେସଫୁଲ୍ ହେଇପାରିବ ନାହିଁ। Scientist should accept their mistake and correct them. ସବୁବେଳେ ସାଇଣ୍ଟିଷ୍ଟ ଚେଷ୍ଟା କରିବା ଦରକାର, ତାଙ୍କର ମିଷ୍ଟେକ୍କୁ ସବୁବେଳେ ଆକ୍ସେପ୍ଟ କରିବା ଦରକାର ଏବଂ ତାକୁ କରେକ୍ଟ କରିବା ଦରକାର। The final aim of research should be make life better and protective nature. ତା ଅର୍ଥ ଶେଷ କଥା ହେଲା ତୁମର କ'ଣ ନା ସାଇଣ୍ଟିଫିକ୍ ରିସର୍ଚ୍ଚର ଶେଷ କଥା ହେଉଛି ତୁମେ ଏମିତି ରିସର୍ଚ୍ଚ କରିବା ଦରକାର ଯେଉଁ ରିସର୍ଚ୍ଚ ବେଟା ତୁମର ଲାଇଫକୁ ବେଟର କରିପାରିବ, ଲାଇଫକୁ ଉନ୍ନତି କରିପାରିବ, ଆରେ ହଁ ନା ନାହିଁ, ଏବଂ ତୁମର ନେଚରକୁ ପ୍ରୋଟେକ୍ଟ କରିପାରୁଥିବ, ସେମିତିଆ ରିସର୍ଚ୍ଚ କରିବା ଦରକାର। ତ ରିସର୍ଚ୍ଚର ଯାହା ଯାହା ସବୁ ଇଥିକ୍ସ ଥିଲା ମୁଁ ତୁମମାନଙ୍କୁ କହିଦେଲି।
ବୋଥ୍ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ। ମୁଁ ଭାବୁଛି ତୁମେମାନେ ଆଜିର ଲେକ୍ଚରଟାକୁ ଇଜିଲି ବୁଝିପାରିଥିବ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ଯେଉଁ ଯାହା ପଢ଼ାଯାଉଛି, ଯେଉଁ ନୋଟ୍ସ ତୁମକୁ ଏଠି ଦିଆଯାଉଛି, ଏ ନୋଟ୍ସ ବେଟା ମୁଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଉଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ଇଜିଲି ଏ ନୋଟ୍ସ ଗୁଡ଼ା ସବୁ ଡାଉନଲୋଡ଼ କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖାବା। ଆଉ ଗୋଟେ ଟପିକ୍ ତୁମର ୟୁନିଟ୍ 5ରେ ପଢ଼େଇବା ଏବଂ ବହୁତ ଜଲ୍ଦି ମୁଁ ୟୁନିଟ୍ 5ଟାକୁ ଆଜି ଶେଷ କରି ଦେଉଛି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାବା।